ଓଡ଼ିଶା ସିଟିଜେନ୍ସ ଆୱାର୍ଡସ୍ 2025କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। କୃଷି, ଶିକ୍ଷା, କଳା ଓ ସଂସ୍କୃତି, ସ୍ୱାସ୍ଥ୍ୟ, ସମାଜସେବା, ବ୍ୟବସାୟ, ରାଜନୀତି, କ୍ରୀଡ଼ା ଏବଂ ମନୋରଞ୍ଜନ କ୍ଷେତ୍ରରେ ରାଜ୍ୟ ପାଇଁ ବିଶେଷ ଅବଦାନ ଦେଇଥିବା ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା ହେଉଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡସର ମୂଳ ଉଦ୍ଦେଶ୍ୟ। ଏସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା ବ୍ୟକ୍ତିବିଶେଷଙ୍କୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡସ୍ ମାଧ୍ୟମରେ ପ୍ରତିବର୍ଷ ସମ୍ମାନିତ କରିଆସୁଛି ଓଟିଭି। ତେବେ ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତି ବିଶେଷ ହେଲେ ଥିଏଟର ଡାଇରେକ୍‌ଟର ଚିତ୍ତ ରଂଜନ ତ୍ରିପାଠୀ, ନାଟ୍ୟକାର ଓ ସଂଳାପ ଲେଖକ ଶଙ୍କର ପ୍ରସାଦ ତ୍ରିପାଠୀ ଏବଂ ଫିଲ୍ମ ନିର୍ଦ୍ଦେଶକ ଶୁଭ୍ରାଂସୁ ଦାସ। ଚାଲନ୍ତୁ ଦେଖିନେବା ସେମାନଙ୍କ ସମ୍ପର୍କରେ ପ୍ରସ୍ତୁତ ଏହି କ୍ଷୁଦ୍ର ଭିଡ଼ିଓ ପ୍ରୋଫାଇଲ୍।
ଜାତୀୟ ସ୍ତରରେ ଜଣେ ସୁଦକ୍ଷ ଏବଂ ସୃଜନଶୀଳ ନାଟ୍ୟ ନିର୍ଦ୍ଦେଶକ ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି ଚିତ୍ତ ରଂଜନ ତ୍ରିପାଠୀ। 1996 ମସିହାରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍ ହେବା ପରେ 3 ଦଶନ୍ଧି ଧରି ନାଟ୍ୟକଳାର ସୃଜନାତ୍ମକ ଧାରାରେ ଜଣେ ଅଗ୍ରଣୀ ନାଟ୍ୟ ବ୍ୟକ୍ତିତ୍ୱ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଚିତ୍ତରଞ୍ଜନ। 2023 ମସିହା ଅକ୍ଟୋବରରୁ ସେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏନ୍ଏସ୍ଡିର ଡାଇରେକ୍ଟର ଭାବେ କାର୍ଯ୍ୟରତ। ଥିଏଟର ଜଗତରେ ସେ ଜଣେ କୁଶଳୀ ଅଭିନେତା ଏବଂ ନିର୍ଦ୍ଦେଶକ ଭାବେ ନିଜକୁ ପ୍ରମାଣିତ କରିବା ସହ ସିନେମାରେ ମଧ୍ୟ ଅନୁରୂପ ଖ୍ୟାତି ଲାଭ କରିଛନ୍ତି। ଅଭିନେତା ଭାବରେ 75ରୁ ଅଧିକ ନାଟକ, 43ଟି ଫିଚର ଫିଲ୍ମ ଏବଂ ଚର୍ଚ୍ଚାକୁ ଆସିଥିବା 6ଟି ୱେବ୍ ସିରିଜ୍ରେ ଅଭିନୟ କରିଛନ୍ତି। ଅଭିନୟ ବ୍ୟତୀତ ସେ 5ଟି ହିନ୍ଦୀ ଫିଚର ଫିଲ୍ମ, ବିଭିନ୍ନ ଟିଭି ଚ୍ୟାନେଲରେ ପ୍ରସାରିତ 1000ରୁ ଅଧିକ ଏପିସୋଡରେ ନିର୍ଦ୍ଦେଶନା ଦେଇଛନ୍ତି। ଗତ 25 ବର୍ଷ ତଳେ ଏନ୍ଏସ୍ଡିର ରିପୋର୍ଟରୀ କମ୍ପାନୀ ପାଇଁ ତାଙ୍କ ନିର୍ଦ୍ଦେଶିତ ନାଟକ ତାଜମହଲ କା ଟେଣ୍ଡର ଏବଂ 2024ରେ ନାଟକ ସମୁଦ୍ର ମନ୍ଥନ ନାଟ୍ୟ ଜଗତରେ ବେଶ୍ ଚହଳ ସୃଷ୍ଟି କରିଥିଲା। ତାଙ୍କ ନିର୍ଦ୍ଦେଶିତ ସଫଳ ଫିଲ୍ମ ଧଉଳି ଏକ୍ସପ୍ରେସ୍ ବିଭିନ୍ନ ବିଭାଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ ହୋଇଛି।
ଓଡ଼ିଆ ନାଟ୍ୟ ଜଗତରେ ଜଣେ ସମକାଳୀନ ନାଟ୍ୟକାର ଏବଂ ସଂଳାପ ଲେଖକ ଭାବରେ ନିଜର ଏକ ସ୍ୱତନ୍ତ୍ରତା ବଜାୟ ରଖିଛନ୍ତି ଶଙ୍କର ତ୍ରିପାଠୀ। ତାଙ୍କ ରଚିତ ଉପନ୍ୟାସ ନାଦବିନ୍ଦୁକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମିତ ଫିଲ୍ମ ପୁଷ୍କରା 71ତମ ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଛି। ନାଟକ ରଚନା ସହିତ ଚଳଚ୍ଚିତ୍ରର କାହାଣୀ ଓ ସଂଳାପକାର ହିସାବରେ ତାଙ୍କର ବେଶ୍ ସୁନାମ ରହିଛି। ଓଡ଼ିଆ ଫିଲ୍ମ ଛବିରାଣୀ, ସାଗର ଗଙ୍ଗା, ତୁମକୁ ପାରୁନି ତ ଭୁଲି, ଶତ୍ରୁ ସଂହାର ଅନ୍ୟତମ। ଜାତୀୟ ପୁରସ୍କାର ପ୍ରାପ୍ତ ସିନେମା କ୍ଳାନ୍ତ ଅପରାହ୍ନର ସହଯୋଗୀ ନିର୍ଦ୍ଦେଶକ ଭାବେ କାମ କରିବାର ତାଙ୍କର ଅଭିଜ୍ଞତା ରହିଛି। 1994 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ଏବଂ 2015ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ସମ୍ମାନରେ ସମ୍ମାନିତ ହେବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ସେ ଏକାଧିକ ଟେଲିଭିଜନ ଧାରାବାହିକ, ଟେଲିଫିଲ୍ମ ଏବଂ ଡକ୍ୟୁମେଣ୍ଟାରୀ ଫିଲ୍ମରେ ସ୍କ୍ରିପ୍ଟ ରାଇଟର ଭାବେ କାମ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ପାଠକ ମହଲରେ ବେଶ୍ ଆଦୃତ ହୋଇଛନ୍ତି ଶଙ୍କର ତ୍ରିପାଠୀ। ଏତଦ୍ ବ୍ୟତୀତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସେମିନାର ଏବଂ କର୍ମଶାଳାରେ ମଧ୍ୟ ଯୋଗଦାନ ଦେଇଛନ୍ତି। ମଞ୍ଚସ୍ଥ ହେଉଥିବା ଜଣାଶୁଣା ନାଟକ ଆହେ ନୀଳ ଶୈଳର ସେ ରଚୟିତା। ଜାତୀୟ ଓ ଆଞ୍ଚଳିକ ସ୍ତରରେ ଜଣେ ଯୁବ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହିତ ସିନେମାଟୋଗ୍ରାଫିରେ ମଧ୍ୟ ବିଶେଷ ଖ୍ୟାତି ଅର୍ଜନ କରିଛନ୍ତି ଶୁଭ୍ରାଂସୁ ଦାସ। ଓଡ଼ିଆ ଫିଲ୍ମ ଏବଂ ଟେଲିସିରିଆଲରେ ନିଜର କ୍ୟାରିୟର ଆରମ୍ଭ କରିଥିବା ଶୁଭ୍ରାଂସୁ ଏବେ ମାୟାନଗରୀ ମୁମ୍ବାଇରେ କାର୍ଯ୍ୟରତ। କ୍ୟାରିୟରର ପ୍ରାଥମିକ ପର୍ଯ୍ୟାୟରେ ଅନେକ ହିନ୍ଦୀ ଫିଲ୍ମ ଏବଂ ଟେଲିସିରିଆଲରେ କାମ କରିବାର ଅଭିଜ୍ଞତା ତାଙ୍କର ରହିଛି। ସେ 2009 ମସିହାରେ ଅଭିମନ୍ୟୁ ଫିଲ୍ମ ପାଇଁ ଶ୍ରେଷ୍ଠ ସିନେମାଟୋଗ୍ରାଫର ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଥିଲେ। 2024 ମସିହାରେ ତରଙ୍ଗ ସିନେ ପ୍ରଡକ୍ସନ ପ୍ରଯୋଜିତ ଫିଲ୍ମ ପୁଷ୍କରା ତାଙ୍କ ନିର୍ଦ୍ଦେଶନାର ଏକ ବଳିଷ୍ଠ ପ୍ରମାଣ, ଯାହାକି 71ତମ ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ପୁରସ୍କୃତ ହୋଇଛି। ଡିରେକ୍ଟର ଅଫ୍ ଫଟୋଗ୍ରାଫି ଭାବେ ଶୁଭ୍ରାଂସୁ ଏକାଧିକ ହିନ୍ଦୀ ଏବଂ ଓଡ଼ିଆ ସିନେମାରେ ନିଜର କୃତିତ୍ୱ ପ୍ରଦର୍ଶନ କରି ପ୍ରଶଂସିତ ହୋଇଛନ୍ତି। ସେଥିମଧ୍ୟରୁ ହିନ୍ଦୀ ଫିଲ୍ମ the last colour, ଅଟକନ ଚଟକନ, କୌନ କିତନେ ପାନି ମେ ଅନ୍ୟତମ।
ତେବେ oca.odishatv.inରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ମନୋରଞ୍ଜନ ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ।